ହୋଲି ପର୍ବ ନେଇ ଆସିଥାଏ ଢେର ସାରା ଖୁସିର ପସରା, କିନ୍ତୁ ଗୋଟିଏ ପରିବାର ପାଇଁ ହୋଲି ଆଣିଦେଇଛି ଦୁଃଖର ପସରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଦେଉଳ ସାହି ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ମୃତ୍ୟୁ ବେଳେବେଳେ ଏମିତି ବି ଆସେ। ସକାଳୁ ଦେଉଳସାହି ଗାଁର ବିଶ୍ୱମ୍ବର ଦାସଙ୍କ ୫୬ ବର୍ଷୀୟ ପୁଅ ଅମୀୟ ଦାସ ନିଜ କାର୍ଯ୍ୟସ୍ଥଳୀକୁ ଯାଉଥିବା ବେଳେ ତାଙ୍କ ସହଯୋଗୀଙ୍କୁ ଦେହ ଖରାପ ଲାଗୁଛି ବୋଲି କହି ଘରକୁ ଫେରିଥିଲେ। ଘରକୁ ଫେରିବା ବାଟରେ ହଠାତ୍ ପଡ଼ିଯାଇଥିଲେ। ଚେତାଶୂନ୍ୟ ଅବସ୍ଥାରେ ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଏବଂ ତାଙ୍କ ନିକଟ ସମ୍ପର୍କୀୟମାନେ ମିଶି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରାଜକନିକା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ଆଳି ପଠାଇଥିଲେ। ସୂଚନାଯୋଗ୍ୟ, ଅମୀୟ ୧୯୮୮ ମସିହାରେ ପୂର୍ତ୍ତ ବିଭାଗରେ ଭର୍ତ୍ତି ହୋଇଥିଲେ ଏବଂ ୨୦୦୨ ମସିହାରେ ସେ କାର୍ଯ୍ୟରେ ସ୍ଥାୟୀ ହୋଇଥିଲେ। ତାଙ୍କର ସ୍ତ୍ରୀ ଏବଂ ଦୁଇ ଝିଅଙ୍କ ସମେତ ଗୋଟିଏ ପୁଅ ଅଛି। ତାଙ୍କ ବିୟୋଗରେ ରାଜକନିକା ସମେତ ଦେଉଳସାହି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ ଏବଂ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଭାବେ ଅଞ୍ଚଳରେ ପରିଚିତ ଥିଲେ। ରାଜକନିକାରୁ ବିଭୁ ପ୍ରସାଦ ଦାସ, କୋଣାର୍କ ନ୍ୟୁଜ୍।